ଭଗତ ଭଗବନ୍ତ ଗୁରୁ ଚତୁର ନାମ ବବୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ରାମାୟଣ କେ ରସିକ ବର, ରାମାୟଣ କେ ରସିକ ବର, ଭଗତ ରାଜମତି ଧୀର, ଆୟ ସୁଆସନ लीजिए, ଆୟ ସୁଆସନ लीजिए, ତେଜ ପୁଞ୍ଜ କପି ବୀର, ତେଜ ପୁଞ୍ଜ କପି ବୀର। ରାମ କଥା କେ ରସିକ ତୁମ ପବନ ପୁତ୍ର ହନୁମାନ, ଶ୍ରୀରାମ ଚରିତ ମାନସ ସୁନହୁ ସାବଧାନ ଦେଇ କାନ, ସାବଧାନ ଦେଇ କାନ। ଭକ୍ତ ଦୁଃଖ ନାଶ ପାଏ ଡାକେ ଘନ ଘନ, ଦୁରିତ ନାଶନ ବାନା ବିଜୟ କେତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନକୀ ଜୀବନ ପ୍ରଭୁ କୌଶଲ୍ୟାନନ୍ଦନ, ତୁମ୍ଭ ଶ୍ରୀ ଚରଣ ତଳେ ପଶୁଛି ଶରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବାହୋ ମହାବାହୋ ମହାବାହୋ, ହରି ହରି ବୋଲେ ଦିନ ଯାओ ମହାବାହୋ।
ମହାବାହୋ ମହାବାହୋ, ହରି ହରି ବୋଲି ଦିନ ଯାଉ, ହରି ହରି ବୋଲି ଦିନ ଯାଉ।
ବୋଲାନ୍ଦକନ୍ଦ ଭଗବାନ କି।
ଜୟ।
ତେଣୁ ଶ୍ରେୟାଂଶୀ ବହୁ ବିଘ୍ନାନି, ଯେଉଁଠି ଶ୍ରେୟ ଅଛି, ଯେଉଁଠି ଉପଯୁକ୍ତ ଫଳ ପାଇବାର ଅଛି, ତାହେଲେ ସେଇଠି କିଛି ବିଳମ୍ବ ଅଛି। ଯେହେତୁ ମନୁ ଶତରୂପାଙ୍କର ଗୋଟିଏ ଜନ୍ମ ବିତିଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଶରଥ ମହାରାଜ ଏବଂ କୌଶଲ୍ୟା ମହାରାଣୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତାହେଲେ ଏଣେ ଦେବତାମାନଙ୍କର ବିନତି ଚାଲିଛି, ପ୍ରାର୍ଥନା ଚାଲିଛି, ଜଣାଣ ଚାଲିଛି। ତାହେଲେ ସଜ୍ଜନ ବୃନ୍ଦ ଧ୍ୟାନ ଦିଅନ୍ତୁ, ସେହି ସମୟରେ ରାବଣ ଶୁଣିଲା ଶୂନ୍ୟ ବାଣୀରୁ, ଆରେ ରାବଣ, ବର୍ତ୍ତମାନ ଦଶରଥ ମହାରାଜଙ୍କର ବିବାହ କାର୍ଯ୍ୟକ୍ରମ ସମାହିତ ହେଲା, ତାଙ୍କରି ଔରସରୁ ଯେଉଁ ସନ୍ତାନ ଲାଭ ହେବ ତା ଦ୍ୱାରା ତୋର ମୃତ୍ୟୁ ଅନିବାର୍ଯ୍ୟ। ରାବଣର ସର୍ବାଙ୍ଗ ପ୍ରକମ୍ପିତ ହେଲା। ତେଣୁ ସେ ଉପାୟ ଶୂନ୍ୟ ହୋଇ ବ୍ରାହ୍ମଣ ରୂପରେ ଆସି ସେଇ ଦଶରଥ ମହାରାଜଙ୍କର ବିବାହ ରଜନୀରେ ସିଂହଦ୍ୱାର ନିକଟରେ ରହିକି ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଉଚ୍ଚାରଣ କଲା। ଏ ବେଦଧ୍ୱନି ଶୁଣି ଦଶରଥଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। କିଏ ତୁମେ ବ୍ରାହ୍ମଣ, ଆଜି ଏ ମୋର ମଙ୍ଗଳ ମୁହୂର୍ତ୍ତରେ ଆସି ସିଂହଦ୍ୱାର ଆଗରେ ବେଦଧ୍ୱନି କଲ, ମୁଁ ତୁମ ଉପରେ ବହୁତ ସନ୍ତୁଷ୍ଟ ଅଛି, ତୁମେ ଯାହା ମାଗିବ ମୁଁ ଦେବି। ସେହି ସମୟରେ ରାବଣ କହିଲା, ଯଦି ତୁମେ ଦେବା ପାଇଁ ଶପଥ କରୁଛ ତାହେଲେ ତୁମେ ଶପଥ କର। ରଘୁବଂଶରେ ତେସ ଦା ଚଲିଆଏ, ପ୍ରାଣ ଯାହୋ ବରୁ ବଚନ ନ ଯାଇ।
ଶ୍ରୀରାମ
ଜୟ ହୋ ଆନନ୍ଦ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ମହାରାଜ କହିଲେ, ହଂସ ବଂଶ, ସୂର୍ଯ୍ୟ ବଂଶ, ଦିନକର, ଦିବାକର, ଭାସ୍କର ବଂଶ, ଏଇ ବଂଶରେ ରାଜା ଯେଉଁ ଶପଥ କରେ, ଯାହା କହେ ତାକୁ ଏପଟ ସେପଟ କରେ ନାହିଁ। ତେଣୁ ମୁଁ ଶପଥ କରୁଛି, ତ୍ରିବାର ଶପଥ କରୁଛି ଏବଂ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଶପଥ କରୁଛି, ତୁମେ ଯାହା ମାଗିବ ମୁଁ ଦେବି। ତାହେଲେ ରାବଣ କହିଲା, ଯଦି ତୁମେ ଦେବ ତାହେଲେ ତୁମର ବ୍ରହ୍ମକୁ ମୋତେ ଅର୍ପଣ କରିଦିଅ, ଯାହାହେଲେ ଯାହାଫଳରେ ତୁମର ଔରସର ଆଉ ସନ୍ତାନ ଲାଭ ହେବ ନାହିଁ। ରାଜା ଦଶରଥ କିଂ କର୍ତ୍ତବ୍ୟ ମୂଢ଼େ ନିଜର ବ୍ରହ୍ମତ୍ୱକୁ ଅର୍ପଣ କଲେ ବୃଦ୍ଧ ଅବସ୍ଥାରେ, ଏବଂ କୌଶଲ୍ୟା ମଧ୍ୟ ପହଞ୍ଚିଲେ କ'ଣ ବୃଦ୍ଧା ଅବସ୍ଥାରେ ସନ୍ତାନ ଲାଭ ହୋଇନଥିଲା। ତେଣୁ ଧ୍ୟାନ ଦିଅନ୍ତୁ ଦେବତାମାନଙ୍କର ବିଚିତ୍ର ବିଚାର। ଦିନେ ରାଜା ପାରିଧି କରିବା ପାଇଁ ଯାଇଥିଲେ, ମୃଗୟା ବିନୋଦରେ ଯାଇଥିଲେ, ଶିକାର କରିବା ପାଇଁ ଯାଇଥିଲେ। ରାତ୍ରର ମଧ୍ୟାହ୍ନ ସମୟରେ ସେ ଜଗିଛନ୍ତି ଏକ ବୃକ୍ଷ ଉପରେ। ସରଜୁ ନଦୀ ତଟରେ ଏକ କୁଳୁକୁଳୁ ଶବ୍ଦ ଶୁଭିଲା। ଏ କୁଳୁକୁଳୁ ଶବ୍ଦକୁ ଲକ୍ଷ୍ୟ କରି ସେ ଭାବିଲେ, କୌଣସି ହରିଣ ବା ହରିଣୀ ଆସିଛି ଜଳ ସନ୍ଧାନ କରିବା ପାଇଁ, ତାକୁ ମୁଁ ଶିକାର କରିବି। ଯେତେବେଳେ ତୀରକୁ ସନ୍ଧାନ କରିଦେଲେ, ତୀର ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଫଳ ହେଲା ଯେ ବିଷମୟ। ରାଜା ଦଶରଥ ଯାଇ ପହଞ୍ଚିଲେ ସେ ନଦୀ ତଟରେ। ସେହି ସମୟରେ ଶ୍ରବଣ କୁମାର ଚିତ୍କାର କରୁଥିଲା। କ'ଣ କହୁଥିଲା? ଏଥିପାଇଁ ତିଳେ ହେଲେ ମୋର ନାହିଁ ଚିନ୍ତା, ଜନମ ହୋଇଲେ ପ୍ରାଣୀ ନିଶ୍ଚୟ ମରନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ। ବୃଦ୍ଧ ପିତା ମାତା ମୋର ଚଳିବେ କିପରି, ଏକ୍ଷଣି ତାଙ୍କର ମୁଖେ କିଏ ଦେବ ବାରି।
ଶ୍ରୀରାମ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ବୋଲାନ୍ଦକନ୍ଦ ଭଗବାନ କି। ଆମକୁ ସାଧାରଣ ଆଘାତ ହେଲେ ଆମେ ମରିଗଲି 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 ବୋଲି ଚିନ୍ତା କରିବା, କିନ୍ତୁ ଶ୍ରବଣ କୁମାର, ଯିଏ ସ୍ତୁଲ୍ୟ ନିନ୍ଦା ସ୍ତୁତିର ମନ ସନ୍ତୁଷ୍ଟ ଯେନ କେନଚିତ, ଯିଏ ନିନ୍ଦା ପ୍ରଶଂସାକୁ ସମାନ ରଖିଛନ୍ତି, ବକ୍ଷସ୍ଥଳରେ ତୀର ବିଦ୍ଧ ହେଇଯାଇଛି, କରୁଣ ଚିତ୍କାର କରି କହୁଛନ୍ତି, ମୁଁ ତ କାହାର କିଛି ଅପରାଧ କରିନଥିଲି, ମୁଁ ତ କାହାର କିଛି କ୍ଷତି କରିନଥିଲି, କିଏ ମୋତେ ତୀରବିଦ୍ଧ କଲା? ମୋର ମରିବା ପାଇଁ ଭ୍ରୂକ୍ଷେପ ନାହିଁ, କିନ୍ତୁ ମୋର ବୃଦ୍ଧ ପିତା ମାତାଙ୍କୁ କିଏ ତୃଷା ସମୟରେ ଜଳଦାନ କରିବ ଏବଂ କ୍ଷୁଧା ସମୟରେ ଫଳଦାନ କରିବ? ପିତା ମାତାଙ୍କର କ୍ଷୁଧା ଏବଂ ତୃଷାକୁ ନିବାରଣ କରିବା ପାଇଁ ମୁଁ ଫଳ ସଂଗ୍ରହ କରିଥିଲି, ଜଳକୁ ନେବାକୁ ଆସିଥିଲି, କିଏ ମୋତେ ତୀରବିଦ୍ଧ କଲା? ଶ୍ରବଣ କୁମାର ଏସବୁ ଅନ୍ତର କଥା ଶୁଣି ଦଶରଥ ମହାରାଜଙ୍କ ସର୍ବାଙ୍ଗ ପ୍ରକମ୍ପିତ ହେଲା। ପିତା ପିତା ମାତା କହି ଶ୍ରବଣ କୁମାର ବିଶ୍ୱାସ ନଥିବା ନିଶ୍ୱାସକୁ ଛାଡ଼ିବା ଆଗରୁ କହିଲେ, ରାଜା ଦଶରଥ, ଫଳ ଏବଂ ଜଳକୁ ନେଇ ଯାଅ, ଏହି ପୁରାତରେ ସିନ୍ଧୁ ବନରେ, ଏ ବେଲ ବନରେ ଅଛନ୍ତି ମୋର ବୃଦ୍ଧ ପିତା ଏବଂ ମାତା, ତାଙ୍କୁ ତୁମେ କ'ଣ କରିବ? ଏଇ ଫଳ ଏବଂ ଜଳ ଦେବ। ମୁଁ ତାଙ୍କର ଅବଲମ୍ବନ ଥିଲି, ମୁଁ ତାଙ୍କର ଯଷ୍ଟି ଥିଲି, ମୁଁ ତାଙ୍କର ଦଣ୍ଡ ଥିଲି, ତୀର୍ଥାଟନ କରିବା ପାଇଁ ମୁଁ ତାଙ୍କୁ ନଉଥିଲି ଏବଂ ବୃଦ୍ଧ ପିତାମାତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ଗୋଟିଏ କଥା, ତୁମେ ଫଳ ଏବଂ ଜଳକୁ ନେଇ ମୋର ଅନ୍ତିମ ସମ୍ବାଦଟା ଦେଇଦେବ। ରାଜା ଦଶରଥ କିଂ କର୍ତ୍ତବ୍ୟ ମୂଢ଼ ହେଇ ସେଇ ଆଶ୍ରମରେ ପହଞ୍ଚିଲେ। ପତ୍ରର ଖଟଖଟ ଶବ୍ଦ ଶୁଭିଲା। ଅନ୍ଧମୁନି କହିଲେ, ଶ୍ରବଣ ଶ୍ରବଣ, ଏତେ ସମୟ କୁଆଡ଼େ ଯାଇଥିଲୁ? ଆମେ ଧ୍ୟାନ ଦିଅନ୍ତୁ, ସାଧାରଣ ଭାବରେ କିଏ କୁଆଡ଼େ ଯାଇଥିଲେ ଖାଲି ଅଘଟଣ କଥା ମନ ଭିତରକୁ ଆଣେ। ଠିକ୍ ସେଭଳି ଭାବରେ ଅନ୍ଧମୁନିଙ୍କର ମନ ଭିତରେ ମଧ୍ୟ ଠିକ୍ ସେଇ କଥା, ସେଇ ଭାବନା ଆସିଥିଲା। ରାଜା ଦଶରଥ କିଂ କର୍ତ୍ତବ୍ୟ ମୂଢ଼ ହୋଇ ଫଳ ଏବଂ ଜଳ ରଖିଦେଲେ। କହିଲେ, ମୁଁ ସେହି ପୁତ୍ର ହନ୍ତା ତୁମର ରାଜା ଦଶରଥ। ସେହି ସମୟରେ ଅନ୍ଧମୁନି ଅଭିଶାପ ଦେଲେ, ପୁତ୍ର ଶୋକରେ ତୋର ମୃତ୍ୟୁ ହଉ, ପୁତ୍ର ଶୋକରେ ତୋର ମୃତ୍ୟୁ ହଉ, ପୁତ୍ର ଶୋକରେ ତୋର ମୃତ୍ୟୁ ହଉ, ପୁତ୍ର ଶୋକରେ ତୋହର ମୃତ୍ୟୁ ଯେ ହୋଇବ, ଏଭଳି ବାକ୍ୟକୁ ଦେଲେ ଜାଣ ମୁନି ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଯା ହଉ, ପୁତ୍ର ଶୋକରେ ତୋର ମୃତ୍ୟୁ ହବ। ଆଜି ଯୋଉ ପୁତ୍ର ଶୋକଟା ମୋର ହୃଦୟରେ ଲାଗିଛି, ତୋତେ ମଧ୍ୟ ସେଇ ପୁତ୍ର ଶୋକଟା ଲାଗିବ। କରପତ୍ର ଯୋଡ଼ି ଆଜି ରାଜା ଦଶରଥ କହିଲେ, ପୁତ୍ର ଶୋକରେ ମୋର ମୃତ୍ୟୁ ହବ, କିନ୍ତୁ ମୁଁ ଯେ ଅପୁତ୍ରିକ। ସାଧୁମାନେ ବଡ଼ ଉଦାର ଅଛନ୍ତି। ଝୋଲି ଭିତରେ ହାତକୁ ପୁରେଇଲେ, ହାତକୁ ପୁରେଇ ଏକ ଶ୍ରୀଫଳକୁ ଦେଲେ, ନେଇ, ୟା ଦ୍ୱାରା ତୋର ପୁତ୍ର ଲାଭ ହବ। ତିନି ଜଣଙ୍କ ଶବକୁ ସଂସ୍କାର କରିଣ, ଦଶରଥ ପହଞ୍ଚିଲେ ବଶିଷ୍ଠ ଆଶ୍ରମେଣ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଦଶରଥ ଏକ ଭୟ ମନରେ, ଆଶଙ୍କା ବିପଦ ମନରେ, ବ୍ରହ୍ମହତ୍ୟା ଦୋଷ ହେଇଗଲା ଭାବି କ'ଣ କଲେ? ଉପାୟ ଶୂନ୍ୟ ହୋଇ ତିନି ଜଣଙ୍କର କାହିଁକି ରାମ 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 କହି ଅନ୍ଧମୁନି ଦେହକୁ ଛାଡ଼ିଲେ ଏବଂ ତାଙ୍କର ପତ୍ନୀ ଦେହକୁ ଛାଡ଼ିଲେ। ଅନ୍ଧକ ଋଷି ଏବଂ ତାଙ୍କ ପତ୍ନୀ ଦେହକୁ ଛାଡ଼ିଲା ପରେ ଶୂନ୍ୟରୁ ଏକ ଦିବ୍ୟ ରଥ ଆସି ଶ୍ରବଣ କୁମାର ଏବଂ ଅନ୍ଧ ଋଷି ଏବଂ ତାଙ୍କ ପତ୍ନୀଙ୍କର ଆତ୍ମାକୁ ନେଇ ଚାଲିଲେ। ଏ ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ ଅନୁସାରେ ତିନି ଜଣଙ୍କର ଶବକୁ ସଂସ୍କାର କରିଦେଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ରାଜା ଦଶରଥ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ଆମେ ବାଣୀକୁ ଏହି ଜାଗାରେ ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ବଶିଷ୍ଠ ଆଶ୍ରମରେ ଥିଲେ କି ନାହିଁ, ରାଜା ଦଶରଥ କ'ଣ କଲେ, କାହାକୁ ଭେଟିଲେ ଓ କିଭଳି ଭାବରେ ଉପଦେଶ ପାଇଲେ, ଏହି ଜାଗାରେ ଆମର ବାଣୀକୁ ଆମେ ଆଗେଇ ନେବା। ବୋଲ ସିଆବର ରାମଚନ୍ଦ୍ର କି।